ଶାଢ଼ୀ ଦେଇଛନ୍ତି। ମାଦଲେନା ନାୟକଙ୍କ ପରିବାର ତରଫରୁ ମାଙ୍କ ପାଇଁ ଶାଢ଼ୀ, ଘଣ୍ଟି ଏବଂ ପବିତ୍ର ଜଳ ସିଞ୍ଚନ କରିବା ପାଇଁ ସେଇ ସ୍ପ୍ରିଙ୍କଲର ଦେଇଛନ୍ତି। କିଶୋର ପ୍ରଧାନଙ୍କ ପରିବାର ତରଫରୁ ମାଙ୍କ ପାଇଁ ଶାଢ଼ୀ ପ୍ରଦାନ କରିଛନ୍ତି। ମାଳତୀ ପ୍ରଧାନ, କବିତା ପ୍ରଧାନ ଏକ ଘଣ୍ଟା ପ୍ରଦାନ କରିଛନ୍ତି। ଆମମାନଙ୍କର ଅଲାଞ୍ଚୁରୀ ଗ୍ରାମର ସନ୍ତୋଷ ସିଂ ତଥା ପ୍ରଦୀପ ମାଳି ଦେବାଳୟ ନିର୍ମାଣ ନିମନ୍ତେ କିଛି ଆର୍ଥିକ ସହାୟତା ପ୍ରଦାନ କରିଅଛନ୍ତି। ସୁନିତା ମାଝୀ ଓ ପରିବାର ତରଫରୁ ପ୍ରସାଦ ରଖିବା ନିମନ୍ତେ ଏକ ପାତ୍ର ଦାନ କରିଛନ୍ତି। ମୃତ୍ୟୁଞ୍ଜୟ ଓ ପଙ୍କଜାଙ୍କ ପରିବାର ତରଫରୁ ଯଜ୍ଞ ସାହାଯ୍ୟ କରିଥିବା ପିଲାମାନଙ୍କ ପାଇଁ ତିନୋଟି ଷ୍ଟୁଲ ପ୍ରଦାନ କରିଛନ୍ତି। ଏହିପରି ଅନେକ ଭାଇ ଭଉଣୀମାନେ ସେମାନଙ୍କର ଦାନ ପ୍ରଦାନ କରିଛନ୍ତି। ସେ ସମସ୍ତଙ୍କୁ ଆସନ୍ତୁ ଆମେ ହୁଳହୁଳି ଏବଂ କରତାଳି ଦେଇ ଧନ୍ୟବାଦ ଜ୍ଞାପନ କରିବା। ପ୍ରଭୁ ଆପଣମାନଙ୍କୁ, ଆପଣମାନଙ୍କର ସେଇ ଉଦାର ମନକୁ ଆଶୀର୍ବାଦ କରନ୍ତୁ। ବିଶପ ଯେପରି ପ୍ରଚାରରେ କହୁଥିଲେ, ଆମେ ଆନନ୍ଦ ବାଣ୍ଟିଲେ ବହୁଗୁଣିତ ହେବ। ତେଣୁ ପ୍ରଭୁଙ୍କର ଦାନ ଯଦି ଆମେ ବାଣ୍ଟିବା, ଅନ୍ୟମାନଙ୍କୁ ଦେବା, ତାହା ବହୁଗୁଣିତ ହେବ। ତେଣୁକରି ଆଉ ଥରେ ଜୋରସୋରରେ ପ୍ରଭୁଙ୍କୁ ସେମାନଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଜ୍ଞାପନ କରିବା। ଯଦି ଆମେ ମୁସ୍କା ହୋଇ ଯାହା କିଛି ଅଛି ଆମଠାରେ, ଆମର ସେଇ କଣ କହିବେ ପଣତ କାନିରେ ଗଣ୍ଠି ବାନ୍ଧି ରଖିବା, ସେତିକି ହିଁ ରହିଥିବ। କିନ୍ତୁ ଯଦି ଆମେ ପ୍ରଭୁଙ୍କ ନାମରେ କିଛି ଦାନ ଦେବା, ଯାହା ଅଛି ତାହା ବହୁଗୁଣିତ ହେବ। ଯାହା ଆମେ ମାନେ 10 ତାଲେନ୍ତ, 5 ତାଲେନ୍ତ, 1 ତାଲେନ୍ତ ବିଷୟରେ ଆମେ ମାନେ ଜାଣିଛୁ। ତେଣୁ ପ୍ରଭୁଙ୍କୁ ଦେବା ପାଇଁ।